ସେ ସ୍ୱପ୍ନ ଦେଖୁଛନ୍ତି ଏବଂ ଅନ୍ୟ ଲୋକଙ୍କୁ ସ୍ୱପ୍ନ ଦେଖାଉଛନ୍ତି ମିଛ କଥା କହିକି। ଆଉ ମିଛ ହିଁ ତାଙ୍କର ମୂଳଦୁଆ। ଇଏ ବିଜେପି ଦଳର ମୂଳଦୁଆ ହେଉଛି ମିଛ କହିବା। ମିଛ ବ୍ୟତୀତ ସେ କେବେ ସତ କହନ୍ତି ନାହିଁ। ସତ କହିଲେ ସେ ଦଳ ତିଷ୍ଠି ପାରିବନି। ଏମାନେ ପୁରା ସେ ଯେଉଁ ମୂଳ ସରକାର, ଯେଉଁ ଇଂରେଜ ସରକାର ଥିଲା, ଇଏ ତାଙ୍କ ବୋପା। ସାଧାରଣ ଲୋକଙ୍କର ସମସ୍ୟାକୁ ଏମାନେ ବୁଝି ନାହାନ୍ତି, ବୁଝିବା ପାଇଁ ଚାହୁଁନାହାନ୍ତି, ବୁଝିବା ତାଙ୍କର ଆବଶ୍ୟକତା ନାହିଁ। ଗରିବ ଲୋକଙ୍କର କିଛି ସେ ନାହିଁ ଏ ଦେଶରେ। ଆପଣ ଯେଉଁ ପ୍ରଥମ କଥାଟି କହିଲେ, ଅଟଳ ବିହାରୀ ବାଜପେୟୀଙ୍କ ଚିନ୍ତାଧାରାରେ ବିଜେପି ଦଳ ହେଇନି। ତାଙ୍କର ମୂଳ ହେଉଛି ଆରଏସ୍ଏସ୍। ଆରଏସ୍ଏସ୍ରୁ ସେମାନେ ସବୁ ଜନ୍ମ। ସେମାନେ ମନୁବାଦରେ ବିଶ୍ୱାସ କରନ୍ତି, ମନୁବାଦରେ ବିଶ୍ୱାସ କରନ୍ତି। ସେମାନେ କଥା କହନ୍ତି ଯାହା, କାମ କରନ୍ତି ତାର ଓଲଟା। ବର୍ତ୍ତମାନ ଏବେ ରଡ଼ି ଛାଡ଼ିଛନ୍ତି ମହିଳାମାନଙ୍କ ପାଇଁ। ମହିଳାଙ୍କ ବିଲ୍ 23 ମସିହାରେ ପାସ୍ ହେଇସାରିଛି। ତୁମେ ଆ ଦେହରେ ମିଶେଇକି ତାକୁ ଆଣିବାର ଅର୍ଥ ହେଉଛି ସେ ବିଲ୍ଟାକୁ ଅକାମୀ କରିଦେବା। କାରଣ ମହିଳା, ସେମାନେ କହନ୍ତି ଯେ ମହିଳାମାନଙ୍କର ସେ ମନୁବାଦର ଯାହା, ସ୍ତ୍ରୀ ଲୋକଙ୍କର କିଛି ସ୍ୱାଧୀନତା ନାହିଁ। ପ୍ରଥମେ ଏ ବିଲ୍ଟା ଆଣିଥିଲେ ଗୀତା ଦିଦି ପାର୍ଲାମେଣ୍ଟରେ। ସେତେବେଳେ ଇନ୍ଦିରା ଗାନ୍ଧୀ ଅମଳରୁ ସେ ଆଣିକି ଆସିଲେଣି। ତେଣୁ ସେତେବେଳେ ସେଇଟା ଆଲୋଚନା ହେଇଥିଲା, କିନ୍ତୁ ଗୃହୀତ ହେଇନଥିଲା। ସେ ଆଲୋଚନା ସ୍ତରରେ ଥିଲା। ସେଇଟା ଆସ୍ତେ ଆସ୍ତେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହେଇକି 23 ମସିହାରେ ସର୍ବସମ୍ମତ କ୍ରମେ ଗ୍ରହଣ ହେଇଛି, ସର୍ବସମ୍ମତ, ୟୁନାନିମସଲି। ଏବେ ଇଏ ସରକାର ଗୋଟେ ମାନେ କ'ଣ ସେ ଏକ୍ଜାକ୍ଟ ୱାର୍ଡ଼ଟା ମୁଁ କହିପାରୁନି, ମାନେ ଗୋଟେ ଚଞ୍ଚକତା କରି ଇଏ ବିଲ୍ଟାକୁ କେମିତି ଅଟକେଇବ ସେଥିପାଇଁ ବ୍ୟବସ୍ଥା କରିଛି। ତାକୁ ଆ ସାଙ୍ଗରେ ଯୋଡ଼ି, ଆକୁ ତା ସାଙ୍ଗରେ ଯୋଡ଼ିକି କରିଛି। ଗୋଟାଏ କଥା ହେଉଛି, 500 କେତେ ଅଛନ୍ତି ମେମ୍ବର, ଗୋଟାଏ ମେମ୍ବର ପାର୍ଲାମେଣ୍ଟରେ, ଗୋଟାଏ ମେମ୍ବର ପିଛା ମାସକୁ ଅତି କମ୍ରେ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। If wishes are horses, then beggar can ride. ଯେଉଁ ଦେଶରେ ସୂଚକାଙ୍କରେ ତୁମେ 120 ତଳେ ଅଛ, ଯେଉଁ ଦେଶରେ ଲୋକ ଅର୍ଦ୍ଧଶିକ୍ଷିତ ଲୋକଙ୍କ ସଂଖ୍ୟା 70%, ନିରକ୍ଷରଙ୍କ ସଂଖ୍ୟା 20-22%, ଯେଉଁ ଦେଶରେ ଲୋକମାନେ ଦୁଇ ମୁଳା ସ୍ୱାସ୍ଥ୍ୟ ଇଏ ଖାଦ୍ୟ ଖାଇପାରନ୍ତି ନାହିଁ, ସେମାନେ ବିଶ୍ୱଗୁରୁ ହେବ। ଯଦି ସ୍ୱପ୍ନ ଦେଖିବ, ସ୍ୱପ୍ନକୁ ଭାବିବ ସତ ବୋଲିକିରି, ତାହେଲେ ଆମର କିଛି କହିବାର ନାହିଁ।
ସ୍ୱପ୍ନ ଦେଖିବା ଆଉ ଦେଖେଇବା ଦୁଇଟା ଜିନିଷ।
ହଁ, ସେ ଦୁଇଟା କରୁଛନ୍ତି। ସେ ସ୍ୱପ୍ନ ଦେଖୁଛନ୍ତି ଏବଂ ଅନ୍ୟ ଲୋକଙ୍କୁ ସ୍ୱପ୍ନ ଦେଖାଉଛନ୍ତି ମିଛ କଥା କହିକିରି। ଆଉ ମିଛ ହିଁ ତାଙ୍କର ମୂଳଦୁଆ। ଇଏ ବିଜେପି ଦଳର ମୂଳଦୁଆ ହେଉଛି ମିଛ କହିବା। ମିଛ ବ୍ୟତୀତ ସେ କେବେ ସତ କହନ୍ତି ନାହିଁ। ସତ କହିଲେ ସେ ଦଳ ତିଷ୍ଠି ପାରିବ ନାହିଁ। ଭାରତବର୍ଷରେ ଯେଉଁ ପଞ୍ଚବାର୍ଷିକ ଯୋଜନା ହେଉଥିଲା, ଯେଉଁ ପ୍ରତିବର୍ଷ ଯେଉଁ ବଜେଟ୍ ଆସୁଥିଲା, ସେ ବଜେଟ୍ ପୂର୍ବରୁ ବିଭିନ୍ନ ସ୍ତରରେ ଆଲୋଚନା ହେଉଥିଲା। ବିଭିନ୍ନ ଛାତ୍ରଙ୍କଠୁ ବି ଆଲୋଚନା ଆରମ୍ଭ ହେଉଥିଲା ଏବଂ ଛାତ୍ର, ଯୁବକ, କର୍ମଚାରୀ, ଯେଉଁ ବୁଦ୍ଧିଜୀବୀ, ସବୁ ଲୋକଙ୍କ ସ୍ତରରେ ବିଭିନ୍ନ କଥା ଆଲୋଚନା ହେଉଥିଲା ଏବଂ ଫାଇନାନ୍ସ ମିନିଷ୍ଟର ବିଭିନ୍ନ ଲୋକଙ୍କୁ ଡାକିକିରି ମଧ୍ୟ ପରାମର୍ଶ କରୁଥିଲେ, ତାଙ୍କ ମତାମତ ନେଉଥିଲେ। ଏବେ ସେଗୁଡ଼ା ସବୁ କିଛି ନାହିଁ। କ'ଣ ହେବ କ'ଣ ନାହିଁ ତାର କିଛି ମତାମତ ନାହିଁ, କିଛି ଆଲୋଚନା ନାହିଁ, କିଛି ନାହିଁ। ସେ ତାଙ୍କ ଇଚ୍ଛା ଯାହା ହେଲା ତାହା କଲେ। ତେଣୁ ଆଉ ଦେଶରେ ପାର୍ଲାମେଣ୍ଟାରୀ ଡେମୋକ୍ରାସି ନାହିଁ କହିଲେ ଚଳିବ। ଯାହା ଅଛି ଖାଲି ଲୋକ ଦେଖାଣିଆ। ବର୍ତ୍ତମାନ ସବୁ ମାନେ ଶୋବାଜି। ଯେଉଁ ବ୍ୟବସ୍ଥା ଥିଲା, ନେହେରୁ ଅମଳରୁ ଯେଉଁ ବ୍ୟବସ୍ଥା ଗଢ଼ି ଆସିଥିଲା, ଯେଉଁ ଡେମୋକ୍ରାସିର ଯେଉଁ ମୂଲ୍ୟାଙ୍କନ, ଯେଉଁ ପ୍ରକାର ଦବଦବା ଥିଲା, ସେ ଆଉ ଭାରତବର୍ଷରେ ନାହିଁ। କ'ଣ ଆଜ୍ଞା ମୋତେ ଉତ୍ତର ଦେବି? ଏମାନେ ପୁରା ସେ ଯେଉଁ ମୂଳ ସରକାର, ଯେଉଁ ଇଂରେଜ ସରକାର ଥିଲା, ଇଏ ତାଙ୍କ ବୋପା। ସାଧାରଣ ଲୋକଙ୍କର ସମସ୍ୟାକୁ ଏମାନେ ବୁଝି ନାହାନ୍ତି, ବୁଝିବା ପାଇଁ ଚାହୁଁନାହାନ୍ତି, ବୁଝିବା ତାଙ୍କର ଆବଶ୍ୟକତା ନାହିଁ। ଗରିବ ଲୋକଙ୍କର କିଛି ସେ ନାହିଁ ଏ ଦେଶରେ। ଇଏ ଆପଣ ଦେଖନ୍ତୁ, ଯେଉଁ କାଶୀପୁରରେ ଯେଉଁ ଘଟଣା ଘଟୁଛି, ନିୟମଗିରିରେ ଯେଉଁ ଘଟଣା ଘଟୁଛି, ଯେଉଁ ଘଟଣା ସିଜିମାଳିରେ ଘଟୁଛି, କ'ଣ ସେ ଲୋକଙ୍କୁ ଜବରଦସ୍ତି ବାହାର କରିବ? କାହିଁ କରିବ? ଯେ ବକ୍ସାଇଟ୍ ଯେଉଁ ଅଛି, ସେ ବକ୍ସାଇଟ୍ ମାନେ ହେଉଛି ସମ୍ପଦ ଦେଶର, ସେଇଟାକୁ ତୁମେ ନଷ୍ଟ କରିଦେବ, ତାକୁ ଆଦାନୀ ହାତରେ ଟେକିଦେବ। ସବୁ ତ ଆଦାନୀ ନେଇଗଲାଣି, ସବୁ ତ ଆମ୍ବାନୀ ନେଇଗଲାଣି, ଆଉ କ'ଣ ଅଛି ବାକି? ଏବେ ଓଡ଼ିଶା ଉପରେ ଆଖି ପଡ଼ିଛି। ଓଡ଼ିଶା ସରକାର ଗଢ଼ା ହେଇଛି, ସେଥିପାଇଁ ଗଢ଼ା ହେଇଛି, କେମିତି ଆଦାନୀ ଆମ୍ବାନୀକି ସବୁ ବିକିଦେବୁ। ତେଣୁ ଆଉ ସେ କଥା କହିବାର କ'ଣ ଅଛି? ସେଥିପାଇଁ ଲୋକଙ୍କ ଭିତରେ ସଚେତନତା ଆବଶ୍ୟକତା ଅଛି। ଲୋକ ଏବେ ଆସ୍ତେ ଆସ୍ତେ ବୁଝୁଛନ୍ତି। ଆମେ ଆଶା କରୁଛୁ ଯେ ଲୋକମାନେ ଏକଜୁଟ ହେବେ। ଇଏ ଯେଉଁ ଦେଶକୁ ଛାରଖାର କରିଦେବାର ଯେଉଁ ଉଦ୍ୟମ ଚାଲିଛି, ସାଧାରଣ ଲୋକଙ୍କୁ ମାରିଦେବାର ଯେଉଁ ଉଦ୍ୟମ ଚାଲିଛି।